ପ୍ରିୟ ଦର୍ଶକ ବନ୍ଧୁଗଣ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଆମ ଟିକେ ଓଡ଼ିଆ ଚ୍ୟାନେଲରେ ସ୍ୱାଗତମ। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସିଅଛି ବଡ଼ ଲେଟେଷ୍ଟ ଖବର। ପୁଣି ଆସୁଅଛି ଆଉ ଏକ ଘୂର୍ଣ୍ଣିବଳୟ। 20ଟି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲି ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଅଛି। ଫିଲିପିନ୍ସ, ଭିଏତନାମ ଆଡ଼କୁ ଆସୁଥିବା ଜଳୀୟ ବାଷ୍ପ ଯୋଗୁଁ ଥାଇଲାଣ୍ଡ, ମିଆଁମାର, ବାଂଲାଦେଶ ଏବଂ ଭାରତରେ ବର୍ଷା ଲାଗି ରହିଛି। ଭାରତ ମଧ୍ୟରୁ ସବୁଠାରୁ ପ୍ରଭାବ ହେଉଛି ଓଡ଼ିଶା ଉପରେ ଏବଂ ପଶ୍ଚିମବଙ୍ଗଳାରେ। ଆଗାମୀ 24 ଘଣ୍ଟା ମଧ୍ୟରେ 20ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ହେବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ଏବଂ ରାଜ୍ୟରୁ ହାଲୁକା ବର୍ଷା ଲାଗି ରହିଅଛି। ଦର୍ଶକ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା ଆମ ଘୂର୍ଣ୍ଣିବଳୟଠୁ କେଉଁ ସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ ବୋଲି। ଏହି ଖବରରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପୂର୍ବରୁ ଦର୍ଶକ ବନ୍ଧୁଗଣ, ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବେ ବୋଲି ଅନୁରୋଧ। ସୂଚନା ମୁତାବକ ଆହୁରି 2ରୁ 3 ଦିନ ବର୍ଷା ଲାଗି ରହିବ। ଆଜି ଅର୍ଥାତ୍ 8 ଅକ୍ଟୋବର ବୁଧବାର 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ବହିବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁଗଣ, ଯଦି ଆପଣମାନେ ଚାଷୀ, ତେବେ ଧାନ ଏବଂ ମକା ଅମଳ କରିବା ସମୟ ଆସିଯାଇଅଛି। କିନ୍ତୁ ବ୍ୟସ୍ତ ହେବାର ଦରକାର ନାହିଁ, କାରଣ ଏହି ସପ୍ତାହ ମଧ୍ୟରେ ଶୁଖିଲା ପାଗ ହୋଇଯିବ, ଶୀତର ଆଗମନ ହେବ। ଧୀରେ ଧୀରେ ବର୍ଷାର ପରିମାଣ କମିବାକୁ ଲାଗିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। କାରଣ ପଶ୍ଚିମ ପଟରେ ଉଷ୍ଣ ଜଳୀୟ ବାୟୁ ପ୍ରବେଶ କରିବାକୁ ଆରମ୍ଭ ହୋଇଅଛି। ଯଥାଶୀଘ୍ର ପାଗର ପରିବର୍ତ୍ତନ ହେବ। ଦର୍ଶକ ବନ୍ଧୁଗଣ, ଏବେ ଜାଣିବା ଜାରି ହୋଇଥିବା ୟେଲୋ ଆଲର୍ଟ ଜିଲ୍ଲାଗୁଡ଼ିକ ବିଷୟରେ। କେତେକ ଜିଲ୍ଲାରେ ସାମାନ୍ୟ ବର୍ଷା ହେବ ଏବଂ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ବହିବ। ପବନର ବେଗ ରହିବ 30ରୁ 40 କିଲୋମିଟର ପର ଘଣ୍ଟା ଏବଂ ବର୍ଷାର ପରିମାଣ ରହିବ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ମଧ୍ୟରେ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁଗଣ, ଆସନ୍ତାକାଲି ଅର୍ଥାତ୍ 9 ତାରିଖ ଗୁରୁବାର ମଧ୍ୟ ୟେଲୋ ଆଲର୍ଟ ଜାରି ହୋଇଅଛି। 20ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ 24 ଘଣ୍ଟା ମଧ୍ୟରେ, କହିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁଗଣ, ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ଅନୁରୋଧ। ଖବରଟିକୁ ସମ୍ପୂର୍ଣ୍ଣ ଦେଖିବାରୁ ମଧ୍ୟ ଧନ୍ୟବାଦ ଏବଂ ଲାଇକ୍, କମେଣ୍ଟ, ସେୟାର କରି ଅନ୍ୟମାନଙ୍କୁ ଦେଖିବା ସୁଯୋଗ କରିଦେବେ ବୋଲି ଅନୁରୋଧ। ଧନ୍ୟବାଦ।